ନମସ୍କାର, ଗପସପକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ରିଲିଜ୍ ହୋଇଯାଇଛି ନୂଆ ସିନେମା ପ୍ରେମ ତୋର ନଟି ନଟି। ତେବେ କିଏ କାହା ପ୍ରେମରେ ନଟି ହେଇଛନ୍ତି ଆଉ ଏଥିରେ ମ୍ୟୁଜିକ୍ କେତେ ନଟି ଅଛି ତାହା ତ ଆପଣ ହଲ୍ରେ ଦେଖି ଜାଣିସାରିବେଣି, କିନ୍ତୁ ତା ପରଦା ପଛର କାହାଣୀ କ'ଣ ହେଇଥିଲା, କେମିତି ସୁଟିଂ ହେଇଥିଲା, ସେ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସିନେମାର ହିରୋ ଦେବ ଆଉ ତାଙ୍କ ସହିତ ଦୁଇ ଜଣ ସିଙ୍ଗର ମାନେ ସତ୍ୟଜିତ ଆଉ ବିଶ୍ୱଜିତ। ତେବେ ଚାଲନ୍ତୁ ସେମାନଙ୍କୁ welcome କରିବା। ନମସ୍କାର, welcome to ଗପସପ।
ନମସ୍କାର।
ଆପଣଙ୍କର ଡେବ୍ୟୁ ହିରୋ ଆପଣ ହେଉଛନ୍ତି ଦେବ ଆଉ ଦୁଇ ଜିତ୍ ଜିତ୍ ମାନେ ସତ୍ୟଜିତ, ବିଶ୍ୱଜିତ। ତ ଆଜିର ଏପିସୋଡ କେତେ ରକିଂ ହେବ ବୋଲି ଭାବୁଛନ୍ତି କୁହନ୍ତୁ?
ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ସତ୍ୟଜିତ ଭାଇଙ୍କ ସହିତ ବସିଛି ଆଣ୍ଡ ଦେବ ଭାଇଙ୍କ ସହିତ। ସୋ ଆପଣଙ୍କ ସହିତ ତ ଅଲରେଡ଼ି ମୁଁ ସେୟାର କରିଛି। So I am so excited. ଆଉ Gupshup is like family.
ଆପଣ ଦେବ ଡେବ୍ୟୁ କରୁଛନ୍ତି ଏ ଫିଲ୍ମ ମାଧ୍ୟମରେ, ଆପଣଙ୍କ ସିନେମା ରିଲିଜ୍ ହେଇଗଲାଣି, କ'ଣ କହିବେ ସିନେମାକୁ ନେଇକି? ଫାଷ୍ଟ କେମିତି ଭାବିଥିଲେ ଯେ ମୁଁ ସିନେମା ତିଆରି କରିବି ଆଉ ତାର ନାଁ ବି ଦେବି ପ୍ରେମ ତୋର ନଟି ନଟି?
ନାଇଁ, ନଟି ନଟି ତ ମାନେ ଗୋଟେ ଯେମିତି କହନ୍ତିନି, ସବୁ ଭାବିକି ଗୋଟେ ଟାଇଟେଲଟା ବହୁତ ଇଏରେ ବଛାଯାଏ। ନଟି ନଟି ୱାର୍ଡ଼ଟି ଆମର ଯେଉଁ କୋ ପ୍ରଡ୍ୟୁସର ସିଏ ଦେଇଛନ୍ତି, କିନ୍ତୁ ଟାଇଟେଲ ଯେବେଠୁ ନଟି ନଟି ହେଇଛି ସମସ୍ତେ ନଟି ନଟି, ରୋମାନ୍ସ ନଟି ନଟି, ପ୍ରେମ ନଟି ନଟି, ସମସ୍ତଙ୍କର ୟଙ୍ଗ ମାନେ ଏଜ୍ ମନେ ପକାଇ ଦେଉଛନ୍ତି। ଯିଏ ଯେଉଁ ବୟସରେ ବି ଥାଉ ତାଙ୍କ ପ୍ରେମ କାହାଣୀ ମନେ ପଡ଼ିଲେ ବୋଧେ ସିଏ ବି ନଟି ନଟି ପରିକି ହସି ଯାଉଛି, ଆରେ ମୋ ପ୍ରେମଟା ବି ଏମିତି ଥିଲା ବୋଧେ ନା କ'ଣ। ତ ଏ ଫିଲ୍ମରେ ସେଇଭଳିଆ କିଛି କାହାଣୀ ଅଛି। ଆମେ ଭାବୁଛୁ ଦର୍ଶକକୁ ବହୁତ ବଢ଼ିଆ ଲାଗିବ ସିନେମାଟି। ଆଉ ତାପରେ କଥା ହେଉଛି ଯେଉଁ ସିଙ୍ଗର ଭାଇମାନେ ଅଛନ୍ତି ତାଙ୍କ ସ୍ୱରରେ ଆମେ ଡେଉଁଛୁ, ତେଣୁ ତାଙ୍କ ସତ୍ୟଜିତ ବିଶ୍ୱଜିତ ଏ ଦୁଇ ଜଣ ମୋ ପାଇଁ ମୋତେ ଲାଗିଛନ୍ତି ବହୁତ ମାନେ ବଢ଼ିଆ ଗୀତ ଦୁଇଟା ଦେଇଛନ୍ତି, ପୁରା ମାନେ ଇୟର୍ ଏଣ୍ଡ ପର୍ଯ୍ୟନ୍ତ ଚାଲିବ।
ହଁ, ଯେମିତି କହିଲେ ଦେବ ଯେ ସମସ୍ତଙ୍କୁ ନଟି ନଟି କରେଇ ଦେଇଛି, ସେଇ ନଟି ନଟି ଗୀତରୁ ପଦେ ଶୁଣିବା, ତାପରେ ଆମେ କଥାବାର୍ତ୍ତା କରିବା।
ନିହାତି ଭାବରେ ନଟି ନଟି ସିଙ୍ଗର ଅଛନ୍ତି।
ହାୟ ରେ ତୋ ବିୟୁଟି, ନିଦ ମୋର ନେଲା ଲୁଟି, ତୋଠାରୁ ମୋ ନଜର ପାରୁନି ଆଉ ହଟି। ସାତ ଋତୁରେ ମନକୁ ଧୀରେ ଛୁଇଁ ଗଲା।
ଜାଣେ ନା ମୁଁ ଏ କଥା କିଏ କହିଦେଲା ସବୁଠି।
ପ୍ରେମ ତୋର ନଟି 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 ବାବା ନଟି ନଟି, ପ୍ରେମ ତୋର ନଟି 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 ବାବା ନଟି ନଟି।
ପ୍ରେମ ତୋର ନଟି ନଟି ବାବା ନଟି ନଟି ବାବା ନଟି ନଟି, ପ୍ରେମ ତୋର ନଟି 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 ବାବା ନଟି ନଟି।
क्या बात है, ବହୁତ ବଢ଼ିଆ।
Thank you so much.
ବହୁତ ସୁନ୍ଦର। ପ୍ରେମ ତୋର ନଟି ନଟି ଯେମିତି କହିଲେ, ଆପଣଙ୍କ ପ୍ରେମ ନଟି ନଟି କଥା ମନେ ପଡ଼ିଲା ଏ ଯୋଉ ଗୀତ ପିକ୍ଚରର ନାଁ ଯେତେବେଳେ ଶୁଣିଲେ ଆପଣ? ଯେ
ସମସ୍ତେ ଆମେ ତ ଏଠି ନଟି ଅଛୁ ନା, କିଏ ଭଲ ଅଛି କି?
ନାଇଁ, ନଟି ନମ୍ବର ୱାନରେ କିଏ ଅଛନ୍ତି? ସତ୍ୟଜିତ?
ନା ନା, ସେମିତି ନମ୍ବର ୱାନ୍ number two
Obviously Satyajit.
ସାମ୍ନାକୁ କିଏ କେତେ ନଟି ଆଣିଛନ୍ତି ସେଇଟା ବଡ଼ କଥା।
ହଁ, ମାନେ ଏବେ ବିଶ୍ୱଜିତକୁ ପଚାରିବେ। ବିଶ୍ୱଜିତ, ମାନେ ପ୍ରେମ ତୋର ନଟି ନଟି ତ ଗାଇଦେଲେଣି, ଜୀବନରେ ସେମିତି କିଛି ନଟିନେସ୍ ଆସିଲାଣି ନା ଆସିନି?
କଳାକାର ନଟି ହେବା କଥା,
ହଁ,
ହଁ, ସେଟା ତ ନିହାତି ଦରକାର ନା।
ନହେଲେ
କେତେ ନଟି ତାହେଲେ ବିଶ୍ୱଜିତ?
ମୁଁ ତ ନିଜକୁ 100ରୁ 110 ଦିଏ।
ଓ ବାह, ଭେରି ଗୁଡ୍।
ମାନେ ନଟିରେ?
ହଁ, ମୁଁ ବହୁତ ନଟି।
ଆଉ ସତ୍ୟଜିତକୁ କେତେ ଦେବେ?
ସତ୍ୟଜିତ ଭାଇ ତ 200 300 କ୍ରସ୍ କରିଯାଉଛି।
ବଦମାସ ତ ଦେବି
ହସଟା କିନ୍ତୁ ୟୁନିକ୍ ନା, ଯାହା କୁହନ୍ତୁ ହସଟା ଗୋଟେ ପାଇଛନ୍ତି ଆପଣ ନା?
ହେ ପ୍ରଭୁ, ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଯେତେବେଳେ କେହି ନଥିବେ, ମ୍ୟୁଟ୍ ହେଇଥିବେ, ସତ୍ୟଜିତ ହସିଦେବେ, ଭାବିବେ ଯେ କ'ଣ କିଛି ଗୋଟେ ହେଇଗଲା ବୋଧ ହୁଏ, ନାଇଁ କି? ଆପଣ ଯେତେବେଳେ ଭାବିଲେ ଆପଣଙ୍କ ସହିତ ଏଥିରେ ଅଭିନୟ କରିଛନ୍ତି ତମନ୍ନା, କେବେଠୁ ହେଇଥିଲା ପ୍ଲାନିଂ ଯେ ହଁ ଫିଲ୍ମ କରିବି, ସିନେମାର ନାଁ ହବ ନଟି ନଟି, ଅପୋଜିଟ୍ ନାୟିକା ହେବେ?
ଆମେ ଆରମ୍ଭ କଲୁ ନଭେମ୍ବରରେ, ନଭେମ୍ବର ଜାନୁଆରୀରେ ମାନେ ସବୁ ସୁଟିଂ ଗୀତ ସବୁ ସରିଲା। ରିଲିଜ୍ ହେବାର ଥିଲା ଏଇ ମାର୍ଚ୍ଚ, ଯେହେତୁ ଏଇ ଭିତରେ ଗୋଟେ ବହୁତ ବଡ଼ ପଳେଇଲା ଯେ କି ଫନି ମ୍ୟାଚ୍ ଇଲେକ୍ସନ୍, ଏବେ ହିଁ ମିଳିଲା ସୁଯୋଗ ଆମକୁ ହଲ୍ରେ।
ତ ହିରୋ ହବାର ସ୍ୱପ୍ନ କେବେଠୁ ଦେଖିଥିଲେ ଯେ ମୁଁ ବି ହେବି ସିନେମାର ହିରୋ?
ହିରୋ 10 ବର୍ଷ ଆଗରୁ,
10 ବର୍ଷ ଆଗରୁ।
ବାପ,
ଲାଷ୍ଟ 5 ଇୟର୍ ଖାଲି ମାନେ ପ୍ରିପାରେସନ୍ ଚାଲିଛି, ଫିଟନେସ୍, ଡାନ୍ସ, ଡ୍ରାମା, ଆକ୍ସନ୍ ସେ ସବୁ ପାଇଁ ଲାଷ୍ଟ 5 ଇୟର୍ ଚାଲିଛି। ଏମିତି ତ ଜିମିଂ ଆଜି 15 ବର୍ଷ କଲିଣି, ହିରୋ ପାଇଁ ସ୍ପେଶାଲ ମାନେ 5-6 ବର୍ଷ ହେଲାଣି।
ଏମିତି କିଛି ମାନେ କୁହନ୍ତି ଧୀରେ ଧୀରେ ଚଢ଼ନ୍ତି, ଯେମିତିକି ଆଲବମ୍ କରନ୍ତି, ମ୍ୟୁଜିକ୍ ଭିଡ଼ିଓ କରନ୍ତି, ଡକୁମେଣ୍ଟାରୀ ଫିଲ୍ମ କରନ୍ତି, ସେମିତି ଆପଣ ନା ଡାଇରେକ୍ଟ ଆପଣ ଫିଲ୍ମ କରିଛନ୍ତି ପ୍ରେମ ତୋର ନଟି ନଟି?
ନାଇଁ ନାଇଁ, ଆକ୍ଚୁଆଲି ମୁଁ ଥିଏଟର ବେସ୍। ଯେତେବେଳେ ଭାବିଲି ଯେ ହିରୋ ହେବି, ଛୋଟ ମୋଟ ସିରିଏଲ୍ରେ ବି କିଛି କିଛି ଆରମ୍ଭ କରିଛି। ମୁଁ ମାନେ ଷ୍ଟାର୍ଟ ପୁରା କମେଡ଼ି ସିରିଏଲ୍ କରୁଥିଲି ଆଜି 2008 ମସିହାରେ। ଯେତେବେଳେ ଭାବିଦେଲି ଯେ ମୁଁ ହିରୋ କରିବି, ଆଉ କିଛି କଲିନି, ଡାଇରେକ୍ଟ ବଡ଼ ପରଦା କରିବି, ସେଇ ତାରି ପାଇଁ ସେବେଠୁ ପ୍ରିପାରେସନ୍ ଆରମ୍ଭ କଲି। କଣ୍ଟିନ୍ୟୁଅସ୍ ଡ୍ରାମା କରିବା, ଡ୍ରାମା ଦେଖିବା, ଫିଲ୍ମ ଦେଖିବା, ଡ୍ରାମା କରିବା, ନିଜ ଭିତରେ ଗ୍ରୁମିଂ କରିବା ଆରମ୍ଭ କଲି। ଆଉ
ଏ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଅଭିଜିତ ମଜୁମଦାର। ହଁ, ଆପଣ ଯେତେବେଳେ ଦାଦା କହିଲେ ସତ୍ୟଜିତ ଆସିଯାଆନ୍ତୁ, ପ୍ରେମ ତୋର ନଟି ନଟି ଗୀତରେ ଗାଇବେ, କେମିତି ଥିଲା ସେ ଡାକରାଟା ଏଥର?
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ବଢ଼ିଆ ମାନେ ମ୍ୟୁଜିକ୍ କରିଛନ୍ତି ଦାଦା। ଅଗେନ୍ ଗୋଟେ ସୁପର ଡୁପର ବମ୍ପର ହିଟ୍, ମାନେ ମ୍ୟୁଜିକାଲ ହିଟ୍ ହଉ ବୋଲି ଆଶା ଅଛି। ଲୋକମାନେ ତ ବହୁତ ପସନ୍ଦ କରିଛନ୍ତି ସବୁ ଗୀତ ଗୁଡ଼ିକୁ। ଆଉ ମୁଁ ଯେଉଁ ଗୀତଟେ ଗାଇଛି ଭାଇଙ୍କ ପାଇଁ, ଆଉ ମାନେ ବହୁତ ଖୁସି ବି ଲାଗୁଛି, ନାଇଁ ୟଙ୍ଗ ପୁରା ଲାଗୁଛନ୍ତି, ପୁରା ଏକଦମ ଚମକୁଛି ପୁରା ଚେହେରା ଭାଇଙ୍କର।
ମାନେ ଆପଣ କହିବାକୁ ଚାହୁଁଛନ୍ତି ବୁଢ଼ା
ୟଙ୍ଗ ଲାଗୁଛି, ୟଙ୍ଗ ନୁହଁ।
ଫସିଲେ ସତ୍ୟଜିତ, ଭାବିଲେ ୟଙ୍ଗ ଲାଗୁଛି କହିଦେବି।
ଫିଲ୍ମ ବିଷୟରେ ଏତିକି କହିବି ଯେ ବହୁତ ଖୁସି ଲାଗୁଛି ଯେ ମାନେ ନୂଆ କରି ମାନେ ଭାଇ ଆକ୍ଟିଂ କରିଛନ୍ତି, କିନ୍ତୁ ଲାଗୁନି ଯେ ନୂଆ କରିଛନ୍ତି, କାରଣ ଯେହେତୁ ସେ ଥିଏଟରରେ ଆକ୍ଟିଂ କରିଛନ୍ତି, ତ ସେଇଟା ତାଙ୍କ ପାଇଁ ଏତେ କଷ୍ଟକର ହେଇନଥିବ। ଏବଂ ତାଙ୍କ ସହିତ ତମନ୍ନା ବି ଆକ୍ଟିଂ କରିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଆଶା କରୁଛି ସମସ୍ତେ ହଲ୍କୁ ଆସନ୍ତୁ ଏବଂ ଏଇ ଫିଲ୍ମଟି ଦେଖନ୍ତୁ। ବାକି ରହିଲା ମ୍ୟୁଜିକ୍ ପାର୍ଟରେ, ଏତିକି କହିବି ଯେ ଦାଦା ସବୁବେଳେ ତ ହିଟ୍ ଦିଅନ୍ତି ଓଡ଼ିଶା ଇଣ୍ଡଷ୍ଟ୍ରିକୁ, ମ୍ୟୁଜିକାଲ ଇଣ୍ଡଷ୍ଟ୍ରିକୁ। ଆଉ ଏଥିରେ ବି କିଛି କିଛି ଡିଫରେଣ୍ଟ ଜୋନର ସବୁ ଗୀତ ଅଛି। ବିଶ୍ୱଜିତ ବହୁତ ବଢ଼ିଆ ଗାଇଛି ପ୍ରେମ ତୋର ନଟି ନଟି। ଆଉ ତାପରେ ମୋର ଯେଉଁ ଗୀତଟି ରହିଛି, ସେଇଟା ମୋ ସହିତ ମନସ୍ୱିନୀ ଦିଦି ଗାଇଛନ୍ତି ଫର୍ଷ୍ଟ ଟାଇମ୍ ପାଇଁ। ହାୟ ଲକିଲି ତତେ ଦେଖିଲି ମୋର ରେଡ୍ ଚୁନରି ବାଲି, ଛାତି ଭିତରେ ସ୍ପାର୍କ ଲଗେଇ ଜାନୁ କୁଆଡ଼େ ଗଲୁ ଚାଲି। ତାପରେ ମନସ୍ୱିନୀ ଦିଦି ଗାଇବେ।
ଚାଲ ଜାନୁଆ ହିରୋ ଦେଖାନି ବାହାଦୁରୀ, ଷ୍ଟାଇଲ ବାଲି ଝିଅ ମତେ ପାରିବୁନି ଭଲ କରି।
ଆରେ ଯିଏ ତୋର ଆଡ୍ରେସ ଦବ ରାତାରାତି, ତାକୁ ଜିତେଇ ଦେବି କौन ବନେଗା କରୋଡ଼ପତି। ତାକୁ ଜିତେଇ ଦେବି କौन ବନେଗା କରୋଡ଼ପତି। ହଁ ହଁ, ଜିତେଇ ଦେବି କौन ବନେଗା
କରୋଡ଼ପତି। ହାଇ।
क्या बात है!
ଏଇଟା ଶେଷକୁ ବି ଥିଲା ନା?
ଶେଷକୁ ଥିଲା। ଆଉ ମାନେ ଦାଦା ବି କହିଲେ ଯେ ଟିକେ ଅମିତାଭ ଜୀଙ୍କ ଭଳିଆ ଟିକେ ବି ଲାଷ୍ଟକୁ କରିବାର ଅଛି, କାରଣ କौन ବନେଗା କରୋଡ଼ପତି ଅଛି। ଆଉ ମାମୁଙ୍କର ତ ଆପଣ ଜାଣିଛନ୍ତି ଲେଖା।
ଯେତେବେଳେ ଗୀତଟା ବି କମ୍ପୋଜ ହେଉଥାଏ, ଏ ଯେ ଲାଇନଟା ଏ ମାମୁଁ ହିଁ ଦେଇଛନ୍ତି।
ହଁ, ବାପରେ!
ସେ ଲାଇନ୍ ପାଇଁ ମାନେ ଦାଦାର ଯୋଉ ଆମର ଯୋଉ ଆସର ଥାଏ, ମୁଁ ବସିଛି, ସେ ଯୋଉ ମାନେ ସମସ୍ତେ କିଏ କେମିତି ଟେକି ଟୁକାକି ଏମିତି ବସିଥିବେ, ସିଏ ବସିବା ଭିତରେ ଏ ଗୀତଟା କମ୍ପୋଜ ହେଉଥାଏ। ଦାଦା କହୁଥାଏ ଗୋଟେ କ'ଣ ଗୋଟେ କାର୍ଯ୍ୟ ନୂଆ ଗୋଟେ କ'ଣ ଗୋଟେ କରିବା ହବନି, ଗୋଟେ ନୂଆ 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 ଚିନ୍ତା କରିବାରେ ଏଇ କନସେପ୍ଟଟା ବାହାର କରିଛନ୍ତି।
ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ତ ଆଶା କରୁଛି ଫିଲ୍ମ ବି ଆସନ୍ତୁ, ହଲ୍କୁ ଦେଖନ୍ତୁ, ବେଶୀ ଭଲ ପାଇବା।
ଲୋକମାନେ ବେଶୀ ଭଲ ପାଇବା ଦିଅନ୍ତୁ। ବିଶ୍ୱଜିତ, ଆପଣଙ୍କୁ କେମିତି ଡକରା ଆସିଲା? କାରଣ ଆପଣ ଏବେ ବମ୍ବେ ବାସିନ୍ଦା।
ନାଇଁ, ମୁଁ ଏଇଟା ଯେମିତିକି ଭାଇନା କହିଲେ ଯେ ବହୁତ ଆଗରୁ ପ୍ଲାନ୍ ହେଇଥିଲା, ତ ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି। ତ ସଡନଲି ମୋତେ କଲ୍ ଆସିଲା ଯେ ଆରେ ବିଶ୍ୱ, କ'ଣ କରୁଛୁ? ସାର୍, ମୁଁ ଘରେ ବସିଛି। ମୁଁ ସେତେବେଳେ ଏମିତି ବଜାଉଥିଲି ଟିକେ ଇନଷ୍ଟ୍ରୁମେଣ୍ଟ। କହିଲେ ଆରେ ମୋ ଲାଗି ଗାଇବୁ? ମୁଁ ସାର୍ଙ୍କ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍ ଗାଇଲି। ଆଗରୁ ମୁଁ ସାର୍ଙ୍କ ସହିତ ମୁଁ ଭେଟିଛି, ଇଣ୍ଟରାକ୍ସନ୍ ହେଇଛି, ବଟ୍ କେବେ ମୌକା ମିଳିନଥିଲା। ତ ସେତେ ଯେତେବେଳେ ମୋତେ ଡାକିଲେ ଷ୍ଟୁଡ଼ିଓ, ତ ମୁଁ ଗଲି ଷ୍ଟୁଡ଼ିଓ। ତ ସେ ମୋତେ ସିଟିଂରେ ବସେଇଲେ ଯେ କହିଲେ ଆରେ ଏଇ ଟାଇପ୍ର ଗୋଟେ ଗୀତ, ଆଉ ତୁ ତ ଗାଉଛୁ ଏମିତି ଜୋନ୍ରେ, ଆଉ ମୁଁ ଚାହୁଁଛି ଯେ ତୁ ଯଦି ଗାଇବୁ ତୋ ଷ୍ଟାଇଲ୍ରେ ମୋତେ ଦରକାର। ତ ସାର୍ ମୋତେ କମ୍ପୋଜିସନ୍ରେ ବସେଇଲେ ଆଣ୍ଡ କମ୍ପୋଜିସନ୍ ହେଲା। ତ ମୋ ଫର୍ଷ୍ଟ ଏକ୍ସପିରିଏନ୍ସ ଥିଲା ସାର୍ଙ୍କ ସହିତ ଆଣ୍ଡ ମୁଁ ଯଦି କହିବି ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୋତେ ଡର ନଥିଲା, ମାନେ କାମ କରୁଛି ଜଣେ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ, ମୋର ଭିତରେ ସେମିତି ଡର ନଥିଲା। ବହୁତ ଫ୍ରିଲି ସେ କଲେ। ଆଣ୍ଡ ଯେତେବେଳେ ମୁଁ ଷ୍ଟୁଡ଼ିଓରେ ବି ଆମ ରେକର୍ଡ଼ ହେଲା, ମାନେ ସେ ଏମ୍ବିଏନ୍ସଟା ଏତେ ବଢ଼ିଆ ଥିଲା, ଯେଉଁ ପ୍ରେମ ତୋର ନଟି ନଟି, ସେ ନଟି ନଟି ଦରକାର, ନଟି ଗାଇଦେଲି। ମୁଁ ପଳାଇଲି, ବିଶ୍ୱରେ ଭଲ ଲାଗୁନି ରେ, ଏମିତି ଭଲ ଲାଗୁନି ଗା, ତୁ ୟା ଫିର୍ ସେ। ପୁଣି ଥରେ ଗଲି, ଫିର୍ ସେ ରେକର୍ଡ଼ ହେଲା ସେ ଗୀତଟା।
ଫାଷ୍ଟ କମ୍ପ୍ଲିମେଣ୍ଟ ଆପଣଙ୍କୁ କିଏ ଦେଇଛି ଫିଲ୍ମକୁ ନେଇକି?
ଆଉ ବହୁତ ଫୋନ୍ ଆସିଛି, ବହୁତ କଲ୍ ବି ଆସିଛି। ଫାଷ୍ଟ କଥା ବହୁତ ଭଲ ଲାଗୁଛ, ବଡି ବହୁତ ଭଲ ବନେଇଛ।
ନାଇଁ, ଦିଦି କହିବାର ମାନେ ମୋତେ ଲାଗୁଛି ଯେ ଫାଷ୍ଟ କମ୍ପ୍ଲିମେଣ୍ଟଟା ଭାଉଜ ଦେଲେ ନା ମା ଦେଲେ?
ଓ ସିଏ ତ ଷ୍ଟାର୍ଟିଂରୁ ସେ ତ ଅଛି ଯେ ସେମାନଙ୍କ ୱିଦାଉଟ୍ ସପୋର୍ଟରେ ଆଗକୁ ବଢ଼ିବାଟା ମାନେ ଅସମ୍ଭବ। ସେମାନେ ସବୁବେଳେ ବ୍ୟାକ୍ରେ ଥାଆନ୍ତି, କିନ୍ତୁ ସାମ୍ନାକୁ ଆସିପାରନ୍ତିନି।
ଭାଇ ବାହା ହେଇଛନ୍ତି ଆପଣ?
ହେଇଯାଇଛନ୍ତି ସତରେ?
ସତରେ ଲାଗୁନି।
ବିଶ୍ୱଜିତ ପର୍ଦ୍ଦା ପାସ୍ କରିଦେଲେ।
ତାଙ୍କ ପାଇଁ ଆମେ ଏଠି ବସିଛୁ।
ନହେଲେ ହିରୋ ଦେବଙ୍କର ଯୋଉ ଥିଲା ସେ ଆଜି ଭାଙ୍ଗିଦେଲେ। ଦେବ ବିବାହିତ।
ତୁ ଗୋଟେ ଅତି ଗୋଟେ ମ
ନିଜେ ହେଇନାହାନ୍ତି।
ମୁଁ କଣ କହିଛି? ଆରେ ତମେ ବାହା ନ ହବା
ଆମେ ସ୍ମାର୍ଟ।
କେତେ ଝିଅ ଏଇନା ତାଙ୍କ ଉପରେ।
ତମେ ବାହା ନ ହବା ଆଗରୁ ଆମେ ଭାଉଜ ବି ଡାକୁଥିଲୁ ନା।
ଭାଇ ହେଇନାହାନ୍ତି ତ?
ନାଇଁ, ନାଇଁ।
ଆଉ ତାହେଲେ ବଢ଼ିଆ ହେଲା।
ନାଇଁ, କ୍ଲିୟର କରିଦେଉଛି, ବାହାଘର ସରିଯାଇଛି, ଏଥିରେ କିଛି ଭାବିବା ନାହିଁ। ଆଉ
ମାନେ ଖାତା ମୋର କ୍ଲିୟର।
ଆକ୍ଚୁଆଲି ଆମେ ଏଠି ମୁଁ ବସିଛି, ସିଏ ସେପଟେ ବହୁତ କିଛି ସପୋର୍ଟ କରୁଛି, ଆଉ ତାଙ୍କ ପାଇଁ ବି ଆମେ ଏଠି ବସିଛୁ।
ସତ କଥା, ହଁ।
ଯେତେବେଳେ ଶୁଣିଲେ ଆପଣଙ୍କ ମିସେସ୍ ଯେ ଫିଲ୍ମର ନାଁ ହବ ପ୍ରେମ ତୋର ନଟି ନଟି, ଫାଷ୍ଟ କ'ଣ କହିଥିଲେ?
ୱିଦାଉଟ୍ ସପୋର୍ଟରେ
ଏଇ କିଛି ଆଉ କିଛି ଟାଇଟଲ ମିଳିଲାଣି?
ନାଇଁ, ଟାଇଟଲଟା ଶୁଣି ବହୁତ ଖୁସି ହେଇଗଲା ଯେ ପ୍ରେମ ତୋର ନଟି ନଟି ଭଲ ଲାଗୁଛି, ଟାଇଟଲଟା ଟିକେ ଟ୍ରେଣ୍ଡି ଲାଗୁଛି। ମାନେ ଆଜିକା generation ପାଇଁ ଏ ଟାଇଟଲଟା ଭଲ ଲାଗିବ।
ଆଜିକା generation
କେବେ ସୁଟିଂ ସେଟ୍କୁ ଆସିଛନ୍ତି ସୁଟିଂ ଦେଖିବା ପାଇଁ?
ନା, କେବେ ଆସିନି।
ମାନେ ଡରିକି ଡାକି ନଥିଲେ, କାଳେ ହିରୋଇନ ସହିତ ଯଦି କିଛି ରୋମାଣ୍ଟିକ ସିନ୍ ପଡିଥିବ, ଇଆଡୁ
ଇସି। ଏ ଘର ଭଙ୍ଗା କଥା ଦେଖିଲ।
ନାଇଁ, ସତ କଥା।
ଘର ଭାଙ୍ଗି ଯିବ।
ଇଏ କଥା ଗୁଡ଼ା ଏଠି ଆକ୍ଚୁଆଲି ଆଲୋଚନା କରିବା କଥା ନା, ସେ ଚାପ୍ଟରଟା ଆକ୍ଚୁଆଲି ଏଇଠି ବନ୍ଦ କରିଦେଲେ ବହୁତ ଭଲ।
ଘର ଭାଙ୍ଗି ଯିବ, ଜମା ନୁହଁ।
ମାନେ ତାହେଲେ ଏଇଭଳିଆ ମାନେ ହେଇଛି ବୋଧେ ଆପଣଙ୍କ ସହିତ, ନା କି?
ନାଇଁ।
ଟିକେ ଟିକେ ହେଇଛି ବୋଧେ।
ଏଇଟା କ୍ଲୋଜ।
ନା, ଚାପ୍ଟର କ୍ଲୋଜ କର, କିଛି କୁହନି ସେଗୁଡ଼ା।
ତାହେଲେ ପଡିଛି।
ଅସୁବିଧା ହବ ବେକାରରେ, ଘରେ ପୁଣି ଖାଇବା ମିଳିବନି ପୁଣି। ତମେ ଯାଅ ସେଇ ପାଖକୁ।
ବିଶ୍ୱଜିତ, ଆପଣଙ୍କର କେବେ ହବ? ମାନେ ଏମିତି ସବୁ ପ୍ରେମ ତୋର ନଟି ନଟି କଥା ଶୁଣିକି ଭାଇଙ୍କର ଭାଉଜ, ଭାଇଙ୍କର ଭାଉଜ, ସମସ୍ତଙ୍କର ମାନେ ସତ୍ୟଜିତ ବି ତ କେବେ ଭାଉଜ ଡାକିବେ ନା?
ତାର ଅଛି। ନାଇଁ, ନା, ସିଏ ବର୍ତ୍ତମାନ ବଲିଉଡରେ ମ୍ୟୁଜିକ୍ ଦେଇଛି, ଗୋଟେ ନୂଆ ଫିଲ୍ମ ଦେଇଛି, ସେଥିରେ ମୁଁ ଗାଇନି, କିନ୍ତୁ ନେକ୍ସଟ ଫିଲ୍ମରେ ସେ ମୋତେ କହିଛି ମୁଁ ଗାଇବି ବୋଲି। ତେଣୁକରି ସେ ମୁଁ ଗାଇଲା ପରେ ତାର ବାହାଘରଟା ଫାଇନାଲ ହବ ବୋଲି ମୁଁ ତାକୁ କହିଛି।
ମାନେ ତାହେଲେ ଝିଅ ଘର ତାହେଲେ ସତ୍ୟଜିତଙ୍କ ସାଇଡରେ ବୋଧେ, ନାଇଁ କି?
ମୁଁ ଠିକ କରିଦେବି। ବଢିଆ ବଢିଆ ଝିଅ ଗୋଟେ ଠିକ କରିବି।
କରିବ ତ ଜଲ୍ଦି ଟିକେ କର।
ଏଇ ଦେଖିଲ, ଜଲ୍ଦି ଟିକେ କର।
ଜଲ୍ଦି କର।
ମନ ହଉଛି ଉଚ୍ଛନ୍ନ। ଏ ପ୍ରଭୁ।
ଏବେ ନଟି ନଟି ମୋଡରେ ଅଛନ୍ତି।
ପୁରା ନଟି ନଟି ମୁଡରେ।
ଆକ୍ଚୁଆଲି ବଲିଉଡକୁ ବି ନୂଆ ଜର୍ଣ୍ଣି କରିଛନ୍ତି, ବଲିଉଡରେ ଡେବ୍ୟୁ କରିଛନ୍ତି, ମାନେ ସେତେବେଳେ ଫାଷ୍ଟ କେମିତି କଲେ?
ମୋତେ ଗୋଟେ ଅପରଚ୍ୟୁନିଟି ମିଳିଲା। ମୁଁ ଯେହେତୁ ଆଗରୁ ମୁଁ ଏମିତି ଛୋଟ ମୋଟ ଏମିତି କମ୍ପୋଜ କରୁଥିଲି, ମୁଁ ମ୍ୟୁଜିକ୍ ଷ୍ଟୁଡ଼ିଓରେ ବି ଯେତେବେଳେ କରିଥିଲି, ତରଙ୍ଗ ମ୍ୟୁଜିକ୍ ଷ୍ଟୁଡ଼ିଓରେ, ତ ମୋତେ ଜଣେ ପ୍ରଡ୍ୟୁସର ଭେଟିଥିଲେ। ତ ମୁଁ ତାଙ୍କୁ କହିଲି, ସାର୍, ସେ ମୋତେ ଯେହେତୁ ଭେଟିଲେ, ତ ମୁଁ ତାଙ୍କୁ ଶୁଣେଇଲି ଯେ ମୁଁ ଏମିତି ଏମିତି କାମ କରିଛି। ସୋ ମୋତେ କହିଲେ, ଠିକ୍ ଅଛି, ଆଉ ମୋ ପାଖରେ ଗୋଟେ ପ୍ରୋଜେକ୍ଟ ଅଛି, ସୋ ଆପଣ ଇଣ୍ଟରେଷ୍ଟେଡ଼ କି? ମୁଁ କହିଲି, "Yes sir, definitely I'm interested." ତ ସେ ମୋର କମ୍ପୋଜିସନ୍ ଶୁଣିଲେ। ଦେନ୍ ତାଙ୍କୁ ଫର୍ଷ୍ଟ ଫର୍ଷ୍ଟ ସେ ମୋତେ ଟିକେ ଟେନସନ୍ ଦେଲେ ଯେ ସାଙ୍ଗେ ସାଙ୍ଗେ କମ୍ପୋଜ କରିକି ଦିଅ। ମୁଁ ସାଙ୍ଗେ ସାଙ୍ଗେ କମ୍ପୋଜ କରିକି ଦେଲି। ତ ସେ ଏପ୍ରିସିଏଟ୍ କଲେ। ତାଙ୍କୁ ମୁଁ ତିନିଟା ଗୀତ କରିଛି and ତାଙ୍କୁ ବହୁତ ଭଲ ଲାଗିଲା। ତ ଭଲ ଲାଗିଲା ପରେ ସେ ଇଣ୍ଟରେଷ୍ଟ ଦେଲେ ଯେ ଠିକ୍ ଅଛି। ତ ତାପରେ ମୁଁ ସରପ୍ରାଇଜରେ ଜାଣିଲି ଯେ ଏଇଟା ଗୋଟେ ବହୁତ ଭଲ ଚ୍ୟାନେଲକୁ ଯାଉଛି ଆଣ୍ଡ ଯେଉଁଟାକି ଗୋଟେ ଡ୍ରିମ୍ ଥାଏ, ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଯେ ମୁମ୍ବାଇ ମୁଁ ଯାଉ ଯାଉ ମୁମ୍ବାଇ ମୋତେ ନିରାଶ କରିନି।
ଏଇଟା ନିହାତି ଭାବରେ ଆମ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ଯେ ଆମର ଓଡ଼ିଆ ପିଲା।
ନେକ୍ସଟ ଥରକୁ ଏଥର ପାଳି ପଡ଼ିପାରିବ ସତ୍ୟଜିତଙ୍କର। ଆମେ ଆପଣଙ୍କ ଏ ସିନେମାରେ ଆଉ ଗୋଟେ ଗୀତ ବି ଆପଣ ଗାଇଛନ୍ତି ବିଶ୍ୱଜିତ, ସେ ଗୀତରୁ ପଦେ ଶୁଣିବା।
ସତ୍ୟଜିତ ଭାଇ ଅଲରେଡ଼ି ଗାଇ ଦେଇଛି।
ଆଖି ଆଇନା ମିଛ କହେ ନା, ଆଖିକୁ ଭରସା କଲି। ପ୍ରେମ ବୁଝେ ନା ମିଠା ଛଳନା, ତତେ ମୁଁ ନିଜର କଲି। ସ୍ୱପ୍ନ ଦେଇଥିଲି ତତେ, ଜାଳିଦେଲୁ ନିଜ ହାତେ, ଭାବି ତୁ ପୁରୁଣା ଚିଠି। ହାୟ ମତେ ମାରିଦେଲା ପ୍ରେମ ତୋର ନଟି ନଟି, ହାୟ ମତେ ମାରି ଦେଲା ପ୍ରେମ ତୋର ନଟି ନଟି।
ପ୍ରେମ ତୋର ନଟି ନଟି। ସୁଟିଂ ସେଟ୍ରେ ଯେତେବେଳେ ଫାଷ୍ଟ ସିନ୍ ଆପଣଙ୍କର ଥିଲା, ଫାଷ୍ଟ ଟାଇମ୍ କ୍ୟାମେରା ଫେସ୍ କରିଥିଲେ, ଥରକରେ ସିନ୍ ଓକେ ହୋଇଯାଇଥିଲା ନା ବହୁତ ଥର ଟେକ୍ ରିଟେକ୍ ନେବାକୁ ପଡ଼ିଥିଲା? ଡିରେକ୍ଟରଙ୍କଠୁ ଗାଳି ପଡ଼ିଥିଲା ନା ନାଇଁ?
ହଁ, ଥରେ ତ ସିନ୍ ଓକେ ହେଇନି, ଦୁଇଥର, ଫାଷ୍ଟଟା ବୋଧେ ଦୁଇଥର ହେଇଛି। ଗାଳି ଏତେ ବି ନୁହଁ। ମୁରଲି ସାର୍ ଯେହେତୁ ଓକେ, ମାନେ ତାଙ୍କ ହିସାବରେ ନହେଲେ ସେ ଛାଡ଼ିବେନି। ତାଙ୍କର ସିଏ ଯେଉଁଟା ଚାହିଁଛନ୍ତି, ମାନେ ସିଏ ଯେମିତି ସେତେ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ଚାଲିଥିବେ ସେ, କିନ୍ତୁ କରିକି ବି ଦେଖେଇଯିବେ, ସିଏ ନାଇଁ ଯେ କର।
ମାନେ ଯେତେବେଳେ ଡିରେକ୍ଟର ବି କୋରିଓଗ୍ରାଫର ଥାନ୍ତି, ସେତେବେଳେ ଆପଣଙ୍କୁ ଇଜି ହେଉଥିଲା ନା ଡିଫିକଲ୍ଟ ହେଉଥିଲା?
ନାଇଁ, ମୁରଲି ସାର୍ କୋରିଓଗ୍ରାଫର ହେଲେ ବହୁତ କଷ୍ଟ। ସେ
ଡ୍ୟାନ୍ସ ବେଳେ ବେଶୀ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିଥିଲା ନା ଡ୍ରାମା ବେଳେ?
ଡ୍ରାମାଟା ବି ଭଲ ଲାଗେ, ସେଥିପାଇଁ ପଳେଇଲା, ଜଣା ପଡ଼ିଲାନି ଡ୍ରାମା ଏଗୁଡ଼ା। ଇମୋସନ୍ ହଉ, ଇଏ ହଉ, ଭଟ୍ ଭଟ୍ ଯେମିତି ଯାଏ। ଡାନ୍ସ ତ ଗଲା। ଆଉ ମୋଠୁ ଅବଶ୍ୟ ଭଲ ତମନ୍ନା ନାଚୁଛି। ମୁଁ କହିଲି ତାକୁ, ଆରେ ଟିକେ କମ୍ କରି ନାଚିଲେ ସିନା ମୁଁ ତ ପାରିକି ପଳେଇବି, ତୁ ଯଦି ଭଲ ତ।
ମାନେ କିନ୍ତୁ ସୁପାରିଶଟା କାମ ଦେଲାନି ବୋଧେ, ତମନ୍ନା ତାଙ୍କର ବେଷ୍ଟ କରିଦେଇ ଗଲେ, ସେଥିପାଇଁ ଆପଣଙ୍କୁ ଗାଳି ଶୁଣିବାକୁ ପଡ଼ିଲା ନା?
ହଁ, ନିଶ୍ଚିତ।
ଆପଣଙ୍କର କୋଉଟା ଫେଭରେଟ୍ ଗୀତ?
ହାୟ ଲକିଲି ତତେ ଦେଖିଲି।
ରେଡ୍ ଚୁନରି ବାଲି, ଛାତି ଭିତରେ ସ୍ପାର୍କ ଲଗେଇ ଜାନୁ କୁଆଡେ ଗଲୁ ଚାଲି।
ଏ କିନ୍ତୁ ଦେବ ଭାଇ ଆସିଗଲେଣି, ଆମ ଡିମାଣ୍ଡ କ'ଣ ହବ କହିଲ?
ଆଉ
ଦେବ ଭାଇଙ୍କୁ ଲୋକ ମାନେ ଝିଅ ପିଲା ଦେଖିକି ଲାଇନ୍ ମାରିଲେଣି।
ନାଇଁ ନାଇଁ, ସେ ଏବେ କହିଦେଇଛନ୍ତି ନା ଭାଉଜ ଅଛନ୍ତି।
ଆଉ କ'ଣ କରିବ? ଭାଉଜ ଥିଲେ କ'ଣ ତା ବୋଲି କ'ଣ ଫ୍ୟାନ୍ ମାନେ ରହିବେନି?
ନା ନା, ଆକ୍ଚୁଆଲି ବିଶ୍ୱଜିତଙ୍କୁ,
ବିଶ୍ୱ କଣ ମୋ ଉପରେ ରାଗିକି ଆସିଛି? ନାଇଁ, ମୁଁ ଜାଣିପାରୁନି, ଜାଣିକି କାହିଁ
ଇଏ ଜାଣିକି କହୁଛି, ଇଏ ଜାଣିକି
ନାଇଁ ନାଇଁ,
ବାରମ୍ବାର ସେ କଥାଟା ଉଠଉଛି।
ବାରମ୍ବାର କହୁଛି ହେଲା,
ମୋର କହିବା ମାନେ
ବିଶ୍ୱଜିତ,
ଯେମିତି ଫିମେଲ ଫ୍ୟାନ୍ ଫଲୋଇଂ କମ୍ ରହିବ।
ନାଇଁ, ଫ୍ୟାନ୍ ଫଲୋଅର୍ସ ରହୁ, କିନ୍ତୁ ଯାହାର ପ୍ରେମ ଅଛି ମୁଁ ଏକା ଅଛି ଏବେ।
ବିଶ୍ୱଜିତ, ହଁ, ନା ନା,
ନାଇଁ ନାଇଁ, ଇଏ ବୁଝିପାରୁନି।
କେଡ଼େ ବଦମାସ ଏଟା ମ।
ଆସିଲା ବେଳଠୁ କହୁଛି, ଆରେ କେହି ଜାଣିଥିଲେ ଏଠି
ହଁ,
ତା ମାନେ ଇଏ ସତରେ ପୁରା ନଟି ମ।
କାହିଁକି କହୁଛି?
ପ୍ରେମ ତୋର ନଟି ନଟି ଯଦି କହିବ ୟୁଏସପି କ'ଣ, ଗୋଟେ ଲାଇନରେ ହବ ଯଦି କ'ଣ ହବ ତାହେଲେ?
ମାନେ କମେଡି ଲଭ୍ କହିବାକୁ ଗଲେ ଭରପୁର ପୁରା ମାନେ ରହିଛି, ପୁରା ଏଣ୍ଟରଟେନମେଣ୍ଟ।
ଯେତେବେଳେ ଭାବିଲେ ମୁଁ ସିନେମାର ହିରୋ ହେବି, ସେତେବେଳେ ଟିକେ ନର୍ଭସ୍ ହେଇଥିଲେ ନା କିଛି ନଥିଲେ, ନା ହଁ ମୁଁ ବି କରିପାରିବି ଫିଲ୍ମ?
ମାଇଣ୍ଡ ସେଟ୍ ତ ଆଜି 10 ବର୍ଷ ଆଗରୁ ହେଇଛି, ତ ନର୍ଭସ୍ ତ ସେଇ ଟାଇମ୍ରେ ଥିବ ଟିକେ ଟିକେ। ତାପରେ ନିଜକୁ ତିଆରି କରି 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 ପୁରା ରେଡ଼ି। ଆଉ
ଯେହେତୁ ଆପଣମାନେ ସବୁ ଗୋଟେ ସମୟରେ ଆସିଛନ୍ତି, ତ ସବୁ କାହା ଗୀତ କେମିତି କ'ଣ ହେଲା, କାହାକୁ କେଉଁ ଗୀତ ଭଲ ଲାଗିଲା, କେବେ ସେ ବିଷୟରେ କଥାବାର୍ତ୍ତା ହୁଅନ୍ତି?
ହଁ, ନିହାତି, ସବୁ ଗୀତ ତ ବହୁତ ବଢ଼ିଆ, ଯେମିତିକି ତାରିଖ ବି ଗାଇଛି, ତା ସହିତ ପୁଣି ଜାଗୃତି ଗୋଟେ ବଢ଼ିଆ ରୋମାଣ୍ଟିକ୍ ଗୀତ ଗାଇଛି, ହ୍ୟୁମାନ୍ ବି ଗାଇଛି, ଆଉ ତା ବାଦେ ସୋହିନୀ ଗାଇଛି, ତ ଗୋଟେ ମାନ୍ୟପା ଗାଇଛନ୍ତି ମୋ ସାଙ୍ଗରେ, ଆଉ ବିଶୁ ଗାଇଛି। ତ ଗୋଟେ entire team work, musical team work ରହିଛି। ଆଉ ଆର ବି ଯେଉଁ ଗୀତଟା ଯେ ସଣ୍ଡେ ଦିନରେ ହୁଅନ୍ତା
ସାଢ଼େ ଦିନ ଚିୟର ପାର୍ଟି, ରାତିରେ ମାଉଁସ ଅଣ୍ଡେ।
ଚିୟର ପାର୍ଟି, ରାତିରେ ମାଉଁସ ଅଣ୍ଡେ, ତ ତାରିକ ଆଜିଜଙ୍କର ଅପା ଶୁଣିକି ହିଁ ଜାଣିଦେଲେଣି ତାରିଖ ରହିଥିବ।
ଏଇଟା ତାରିକ ଅଜିଜଙ୍କର ହେଇଥିବ।
ଲାଇଫଟା ଭାରି ବୋର, ଟେନସନ ବଡି ଜୋର। ସବୁଦିନ ଥିଲେ ଚାରି ସାଙ୍ଗସାଥି ଖଟିରେ ମସ୍ତିରେ ଖଟନ୍ତା ଏ ରାତି, ପାଖରେ ଥିଲେ ଖେଳ ଜମନ୍ତା କଷ ସୁନ୍ଦରୀ ଖଣ୍ଡେ। ସବୁଦିନ ହୁଅନ୍ତା କି ଛାଡ଼ ଖାଇକି ସଣ୍ଡେ, ଦିନରେ ଚଲନ୍ତା ଚିୟର ପାଟି, ରାତିରେ ମାଂସ ଅଣ୍ଡେ।
ଆପଣଙ୍କୁ କିଛି ତାହେଲେ କମ୍ପ୍ଲିମେଣ୍ଟ ମିଳିଛି ଆପଣଙ୍କ ଗୀତ ପାଇଁ?
ଆଜ୍ଞା, ବହୁତ ବହୁତ ମିଳିଛି।
ସିଙ୍ଗର ମାନେ ଦେଇଛନ୍ତି? କିଏ ଫାଷ୍ଟ ଦେଇଥିଲେ ମନେ ଅଛି?
ଏମିତି ନାହିଁ, ବହୁତ ଜଣ ଦେଇଛନ୍ତି, ସତ୍ୟ ଭାଇ ଦେଇଛନ୍ତି, ହ୍ୟୁମାନ୍ ଭାଇ ଦେଇଛି, ସମସ୍ତେ କଲ୍ କରିକିରି ବହୁତ ଥର କୁହନ୍ତି।
ସତ୍ୟଜିତଙ୍କୁ କେବେ ମିଳିଛି ନା ନାଇଁ ବିଶ୍ୱଜିତଙ୍କ ତରଫରୁ?
ହଁ, ମୁଁ କହିଛି
ନାଇଁ, ବିଶୁ ମୋତେ ବହୁତ ଭଲ ପାଏ। ଆଉ ଇନଫ୍ୟାକ୍ଟ ସେ ବି ଗୋଟେ ବଢ଼ିଆ ଗୀତ ମୋ ପାଇଁ କମ୍ପୋଜ କରିଥିଲା ଏଇ ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ, ତରଙ୍ଗ ମ୍ୟୁଜିକ୍ ଷ୍ଟୁଡ଼ିଓ ପାଇଁ, ଆଉ ବହୁତ ବଢ଼ିଆ ଲାଗିଥିଲା।
ସେଇଥିରୁ ପଦେ ଶୁଣିବା? ମ୍ୟୁଜିକ୍ ଡିରେକ୍ଟର ବସିଛନ୍ତି, ପୁଣି ସିଙ୍ଗର ବି ବସିଛନ୍ତି।
ଇଏ ଆଉ ସୋମେଶ ମିଶିକି କରିଥିଲେ, ବହୁତ ବଢ଼ିଆ ଗୀତଟି।
ସେଇଟା ମୁଁ ଆଉ ସୋମେଶ କମ୍ପୋଜ କରିଥିଲୁ,
ସେଇ ଗୀତଟି ମୁଁ ଗାଉଛି, ଆଉ ସ୍ଥିତ ଭାଇ ଲେଖିଥିଲେ, ବହୁତ ସୁନ୍ଦର ଲେଖିଥିଲେ।
ସୀତା ଭାଇ ଲେଖିଥିଲେ।
ଏ ହାତ ଠାରି ଡାକେ ମତେ ଜୀବନ ରହିଯାରେ, ଏଇଠି ତୁ ପିଲାଦିନ ଚକ୍ରବ୍ୟୁହରେ ବାନ୍ଧି ହୋଇ ତୁ ହଜେଇ ଦବୁ ତୋ ପରିଚୟ, ଜାଗି ଯାରେ ତୁ ମଣିଷ, ସତ ହବରେ ସବୁ ସ୍ୱପ୍ନ।
ବାহ ବାହ ବାହ, ବଢ଼ିଆ
ହାତ ଠାରି ଡାକେ ମତେ ଜୀବନ ରହିଯାରେ। ଏଇଭଳି ଗୀତ।
ବହୁତ ସୁନ୍ଦର।
ବଢ଼ିଆ, ବାହ ବଢ଼ିଆ।
ନେକ୍ସଟ କେବେ କମ୍ପୋଜିସନଟା ହବ?
ମାନେ ଆକ୍ଚୁଆଲି କମ୍ପୋଜିସନଟା ମୋର ଷ୍ଟ୍ରଗଲଟା ମୋତେ କମ୍ପୋଜିସନ୍ ଶିଖେଇଥିଲା। ୱାଇ? Because କି ମୁଁ ଗିଟାର ଶିଖୁଥିଲି, ଇନଷ୍ଟ୍ରୁମେଣ୍ଟ ଶିଖୁଥିଲି ସେତେବେଳେ। ତ ଯେତେବେଳେ ମାନେ ଗୋଟେ ଟାଇମ୍ରେ ଏମିତି ଥିଲା ଯେ ମୋର ଭଏସ୍କୁ କାମ ମିଳୁନଥିଲା। ୱାଇ? Because କି ହିରୋଙ୍କ ପାଇଁ କନେକ୍ଟ କରୁନଥିଲା। ସୋ ସେତେବେଳେ ଗୋଟେ ଲାଗୁଥିଲା ଠିକ୍ ଅଛି ୟାର, ମୁଁ ନିଜେ କରିବି। ତ ମୁଁ ଏମିତି କରୁଥିଲି ଆଉ ଲୋକ ପସନ୍ଦ କଲେ, ମାନେ କିଛି ଲୋକ ପସନ୍ଦ କଲେ ଯେ ତୁ କରେ, ବହୁତ ଭଲ ଲାଗୁଛି। ତ ସେଇଠୁ ମୋର ଜର୍ଣ୍ଣିଟା ଆରମ୍ଭ ହୋଇଥିଲା। ତାପରେ ମୁଁ ଭାଇ ମାନେ ଭଗବାନଙ୍କର ଆଶୀର୍ବାଦରେ ମୁଁ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ନାଁଙ୍କ ସହିତ ମୁଁ କାମ କଲି, ଯେଉଁଟାକି ସାୟଦ ବହୁତ କମ୍ ଲୋକଙ୍କୁ ଆମମାନଙ୍କୁ ମୌକା ମିଳେ।
ତ ପ୍ରେମ ତୋର ନଟି ନଟିରେ ଶେଷରେ ଦର୍ଶକ ଯେଉଁମାନେ ଦେଖିନାହାନ୍ତି ସେମାନେ ଆଉ କ'ଣ ଦେଖିବାକୁ ଚାହିଁବେ, ଆଉ କ'ଣ ମସଲା ଅଛି?
ଗୋଟେ ଫାଇଟ୍ ଅଛି, ସେ ଫାଇଟ୍ ଦେଖିଲେ ମନ ହୁଏତ ଖୁସି ହେଇଯିବ। ମାନେ ସେ ଫାଇଟ୍ ପାଇଁ 2 ବର୍ଷର ପ୍ରିପାରେସନ୍, ଯେଉଁ ମାନେ ଯେଉଁ
ମାଇ ଗଡ୍,
ଆରେ ବା,
ମସ୍କୁଲାର ଫିଗର କରିବା ପାଇଁ 2 ବର୍ଷ ଭାତ ଖାଇନି। ଆଉ ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଭାତ ନ ଖାଇକି ରହିବା ବହୁତ କଷ୍ଟ।
ବହୁତ ଡିଫିକଲ୍ଟ। ହଁ,
ଆଉ ତାକନି ମଝିରେ କ'ଣ ହେଲା କି ଏତେ ବହୁତ ବାଇସେପ୍ ବହୁତ ବଡ଼ ହେଇଗଲା, ଲାଗିଲାନି ମାନେ ହିରୋ ଭଳିଆ ଲାଗିଲାନି, ଆଉ ବଡି ବିଲ୍ଡର ଲାଗିଲା। ତା ପୁଣି ତାକୁ କମେଇବାକୁ ଯାଇକି ପୁଣି ଡାଏଟ୍ ଟିକେ ପ୍ଲାନ୍ କରି ପୁଣି ଟିକେ ହେଲା ବେଳକୁ ପୁଣି ହିରୋ ମାନେ ରୋମାଣ୍ଟିକ୍ ଫିଲ୍ମଟା ଥିଲେ, ତ ତା ପାଇଁ ଟିକେ ଆଉ ଟିକେ ଲିନ୍ ହେବାକୁ ପଡ଼ିଲା, ପୁରା ମସ୍କୁଲାର କଲି ବଡ଼ିଟାକୁ। ସେଥିପାଇଁ ବହୁତ ଭଲ ମାନେ ବନେଇଛି, ଆପଣ ଫିଲ୍ମରେ ଦେଖିବେ, ଫାଇଟ୍ଟି ବହୁତ ବଢ଼ିଆ ଫାଇଟ୍ ହେଇଛି।
ସେକେଣ୍ଡ ମୁଭି ପାଇଁ ଆରମ୍ଭ କରିସାରିଲେଣି ପ୍ରସ୍ତୁତି?
ଅଲରେଡ଼ି ଚାଲିଲାନି, ସେ ତ ବୋଧେ ଜାନୁଆରୀ ତ ସେଟା ବି ରିଲିଜ୍ ହେବାର ଅଛି, ଦେଖାଯାଉ।
ଆମେ ଦି ଜଣ ବି ଅଛୁ ସେଥିରେ।
ମୁଁ ଜଷ୍ଟ ପଚାରିଥାନ୍ତି ଯେ
ଏବେ ନ କହିଲେ ପୁଣି ଅସୁବିଧା ହେଇଯିବ ନା, ଏଇଟା ମାନେ ରେକର୍ଡିଂ ରହିଲା, ଆମ ମିଳିବ କାମଟା।
ଠିକ ଠିକ।
ନାଇଁ, ଆଉ ଗୋଟେ କଥା ଆକ୍ଚୁଆଲି, ବିଶ୍ୱଜିତ ଯେତେ ବି ଗାଇଲା ପରେ ଯେ ମୋ ମାନେ ଲାଙ୍ଗୁଏଜ, ମାନେ ମୋର ବଡି ଲାଙ୍ଗୁଏଜକୁ ୟା ଟୋନ୍ ବହୁତ ମିଶୁଛି।
ହେ ଭଗବାନ, ଆଶୀର୍ବାଦ ଦେଖୁଥାନ୍ତୁ।
ପ୍ରଥମ ଥର ପାଇଁ କେଉଁ ହିରୋ ନା ବିଶ୍ୱଜିତ କହିଲେ ହିରୋ? ହଁ।
ନାଇଁ, କାହିଁକି ଯେଉଁଠି ବି ଷ୍ଟୁଡ଼ିଓରେ ବି ଚାଲିଥାଏ, ଏ ନାଇଁ ନାଇଁ, ୟାକୁ ୟା ଟୋନ୍ଟା ପୁରା ମ୍ୟାଚ୍ କରୁଛି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଯୋଉଠି ଯୋଉ ମାନେ ଯୋଉ ଚାଲିଥିଲା ବି ଶୁଣିଲା ପରେ।
ତ ଭାଗ୍ୟ ଫିଟିଗଲା ରେ ଭାଇ।
ତାହେଲେ ଦ୍ୱିତୀୟ ସିନେମାରେ ପକ୍କା ବିଶ୍ୱଜିତ।
ବିଶୁ ଗାଉଛନ୍ତି। ମୋର ଟିକେ କ୍ୱେଶ୍ଚିନ୍ ମାର୍କ ଅଛି।
ସତ୍ୟ ଭାଇ ଡ୍ୟାନ୍ସ ଯେତେ ଭଲ ଗାଆନ୍ତି, ତାଙ୍କର ଆଉ ଗୋଟେ ଜୋନ୍ ଅଛି, ସେ ଜୋନ୍ରେ ସେ ଆହୁରି ବଢ଼ିଆ ଗାଆନ୍ତି। ମାନେ
କିନ୍ତୁ କେହି କେବେ ଚେଷ୍ଟା କରନ୍ତିନି ନା କି?
ମୁଁ ଚେଷ୍ଟା
ନାଇଁ, ଇଏ ବହୁତ ଚେଷ୍ଟା କରିଛି। ବାକି ଆହୁରି ବି ଦାଦା ବି ଦେଇଛନ୍ତି, ପ୍ରେମା ସାର୍ ବି ଦେଇଛନ୍ତି। ସୁଫି ମୁଁ ଯେତେବେଳେ ଏଣ୍ଟ୍ରି କରିଥିଲି ସେଥିରେ ସୁଫି ଗାଉଥିଲି। ଆଫ୍ଟର ସୁଫି ତାପରେ ମାନେ ସମସ୍ତେ କହିଲେ କ'ଣ ଏଇ ୱେଷ୍ଟର୍ଣ୍ଣ ଗାଇପାରିବ କି ନାହିଁ ଆଉ ରୋମାଣ୍ଟିକ୍ ଗାଇପାରିବ କି ନାହିଁ। ତ ମୋର ଫଗୁ ଫଗୁ ଯେଉଁ ଗୀତଟି ଥିଲା ସେଥିରେ ବି ରୋମାଣ୍ଟିକ୍ ଗୀତ ଥିଲା। ତ ଏବେ ପୁଣି ଆଉଥରେ ବ୍ୟାକ୍ କରିବାକୁ ଯାଉଛି, ରୋମାଣ୍ଟିକ୍ ଗୀତ ବି ଆସୁଛି ବହୁତ ଶୀଘ୍ର।
ହଁ, କିନ୍ତୁ କୁହନ୍ତୁ କୋଉ ଜୋନର ଗୀତ ଗାଇଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ସବୁ ଏନି କାଇଣ୍ଡ ଅଫ୍ ସଙ୍ଗ, ମାନେ ଯୋଉଟା କି ଯୋଉଟା କି ମାନେ ଆତ୍ମାକୁ ଶାନ୍ତି ଦିଏ, ସେଇ ଗୀତ ସମସ୍ତଙ୍କୁ ମାନେ ପସନ୍ଦ ନିହାତି
ଥିବ ଯେମିତି କି ଆପଣଙ୍କର ଟିକେ ସ୍ୟାଡ୍
ମିଳୁଛି, ବଟ୍ ମୋତେ ଭଲ ଲାଗେ ସ୍ୟାଡ୍ ଗୀତ ଗାଇବା ଲାଗି, ମାନେ କାହିଁକି ନା ମୁଁ ଟିକେ ଇମୋସନାଲ ପିଲାଟା ତ, ଦୁଃଖରେ ରହୁଛି ତ।
ଦୁଃଖରେ ସବୁଠୁ ଖୁସିରେ ସିଏ, ସବୁଠୁ ଅଧିକ ଗାର୍ଲଫ୍ରେଣ୍ଡ ତାର।
ଡେଟିଂ ଅଧିକ କରୁଛି, ଦୁଃଖରେ ଅଛି।
ଡେଟିଂ ପୁଣି କହୁଛି ଡେଲି।
ଆମ ଦର୍ଶକଙ୍କ ହୃଦୟକୁ ମାନେ ସେମିତି ଶାନ୍ତି ଦେଲା ଭଳିଆ ଗୋଟେ ଗୀତରେ ଆଜିର ଏପିସୋଡକୁ ୱାଇଣ୍ଡ ଅପ୍ କରିବା।
ଆଜି ଭିଡ଼ ଭିତରେ ବି ଲାଗେ ଭାରି ଗୁମସୁମ, କାନରେ ବାଜୁଛି ପ୍ରିୟା ପାୟଲର ରୁମଝୁମ, ଚାଲୁ ଚାଲୁ ଦେଖା ହୁଏ ତା କଥାକୁ ମନେ ପଡ଼େ, ଚାଲୁ ଚାଲୁ ଝୁଣ୍ଟି ଯାଏ ତା କଥାକୁ ମନେ ପଡ଼େ, ତଥାପି କହୁଛି କହୁଥିବି ହାଏ ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ, ତାକୁ ମୁଁ ଭଲ ପାଏ।
ଶେଷରେ ଫିଲ୍ମକୁ ନେଇକି କ'ଣ କହିବେ ଦର୍ଶକଙ୍କୁ?
ନମସ୍କାର ଦର୍ଶକ ବନ୍ଧୁ, ପ୍ରେମ ତୋର ନଟି ନଟି ଫିଲ୍ମଟି ଦେଖନ୍ତୁ, ବହୁତ ସୁନ୍ଦର ଫିଲ୍ମ ହେଇଛି। ଦେଖି ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଆଗରୁ ଆହୁରି ଭଲ ଭଲ ଫିଲ୍ମ କରି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ ମନ ଖୋଲି କଥା ହେବା। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।